ମିଶନ ଶକ୍ତି ବିଭାଗର କମ୍ଯୁନିଟି ସପୋର୍ଟ ଷ୍ଟାଫଙ୍କର ପ୍ରୋତ୍ସାହନ ରାଶି ପରିବର୍ତ୍ତେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଦାବିରେ ବ୍ଲକ ସମ୍ମୁଖରେ ଗଣଧାରଣା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଏବଂ ଓଏଲ୍ଏମ୍ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ମିଶନ ଶକ୍ତି ବିଭାଗର କମ୍ଯୁନିଟି ସପୋର୍ଟ ଷ୍ଟାଫ ମାନେ। ପ୍ରଥମେ ଦାବି ସମ୍ବନ୍ଧରେ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ଧାରଣା ସ୍ଥଳକୁ ଆସିଥିଲେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୂର୍ବରୁ ପାଉଥିବା ସ୍ଥାୟୀ ଦରମା ଦୀର୍ଘ 6 ମାସ ହେଲା ମିଳିନାହିଁ। ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଏହାକୁ ବିରୋଧ କରି ଜିପିଏଲ୍ଏଫ୍ ରାଜ୍ୟ ସଂଘର ଚିଠି ନମ୍ବର 91/25, 19/9/2025 ମୂଳେ ବ୍ଲକ ଆସୋସିଏସନ ତରଫରୁ ଗଣଧାରଣା ଜାରି ରହିଛି। ଯେପର୍ଯ୍ୟନ୍ତ ପାରିଶ୍ରମିକ ରାଶିର ସ୍ଥାୟୀ ସମାଧାନ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ ବୋଲି ସମ୍ପାଦିକା ଭାନୁମତୀ ପଣ୍ଡା ଓ ସଭାପତି ନିରୁପମା ନାୟକ ପ୍ରକାଶ କରିଛନ୍ତି। ମିଶନ ଶକ୍ତିର ସମସ୍ତ ମା ମାନେ ମିଳିମିଶି ଓଏଲ୍ଏମ୍ କାର୍ଯ୍ୟାଳୟକୁ ଚାବି ପକାଇବା ସହିତ ଜିପିଏଲ୍ଏଫ୍ର ସମସ୍ତ କାର୍ଯ୍ୟ 22/9/2025 ତାରିଖ ଠାରୁ ବନ୍ଦ କରିଦେଇଛନ୍ତି। ଏଥିରେ ବ୍ଲକର 37 ଗୋଟି ପଞ୍ଚାୟତରୁ ସଂଗ୍ରାମୀ ମିଶନ ଶକ୍ତି ମା ମାନେ ଯୋଗଦେଇ ଗଣଧାରଣାକୁ ସଫଳ କରିଥିଲେ। ବାଲେଶ୍ୱରରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆସୁନୁ କଣ ବେକାର।